ମରିବୁ ପଛେ ଟରିବୁ ନାହିଁ, ଭିଟା ମାଟିକୁ ଛାଡ଼ିବୁ ନାହିଁ। ନାଲକୋ କମ୍ପାନୀ ଗୋ ବ୍ୟାକ୍। ସେରୁବନ୍ଧ ସୁରକ୍ଷା ସମିତି ଜିନ୍ଦାବାଦ ନାରାବାଜିରେ କମ୍ପି ଉଠିଲା କୋରାପୁଟ ଜିଲ୍ଲା ପଟାଙ୍ଗୀର ସେରୁବନ୍ଧ ଅଞ୍ଚଳ।
ସେରୁବନ୍ଧ ପାହାଡ଼ ତଳେ ହେଉଛି ମୋ ଘର ତୁରିଆ। ତେଣୁ ଆଗେ ଆଜି ଆକୁ ଯେଉଁ ଆମେ ସମସ୍ତେ ହଜାର ହଜାର ସଂଖ୍ୟାରେ ଯେଉଁ ଆଜି ଆସିଛନ୍ତି, ଏଠୁ ଆପଣ ଅନୁମାନ କରୁଥିବେ ଯେ କେତେ ସମର୍ଥନ ଅଛି। ଛଅ ଗୋଟି ପଞ୍ଚାୟତ ସରପଞ୍ଚ, 2ଟା ବ୍ଲକର ମାନେ ଜିଲ୍ଲା ପରିଷଦ ଚେୟାରମ୍ୟାନଠୁ ଆରମ୍ଭ କରି ସମସ୍ତେ ଦଳଗତ ନିର୍ବିଶେଷରେ ଆଜି ଆସିଛନ୍ତି। ସେଇଥିପାଇଁ ଆପଣଙ୍କ ମାଧ୍ୟମରେ ସେମାନଙ୍କୁ ମଧ୍ୟ ମୁଁ ତା ଧନ୍ୟବାଦ ଜ୍ଞାପନ କରୁଛି। ନିଶ୍ଚିତ ଭାବରେ ଏ ମାଟି ପାଇଁ ଲଢ଼େଇ।
ପରୀକ୍ଷା ଦେବା ପାଇଁ ଯଦି ଏମିତି କରାଯାଏ, ତାହେଲେ ଆମ ଅଞ୍ଚଳର ପିଲା କେବେ ବି ଚାକିରି ପାଇବେନି, ତାଙ୍କ ସହିତ କମ୍ପିଟିସନ୍ କରିପାରିବେ ନାହିଁ। ତେଣୁ ଏଇଥିପାଇଁ ଲୋକାଲ ଯେତେବେଳେ ନାଲକୋ କାରଖାନା ଏହି ଜାଗାରେ ଅଛି ଏବଂ ମାଇନିଂଟା ନ ନେଲେ କାରଖାନା ଚାଲିବ ନାହିଁ, ତାହେଲେ ସେ ଅଞ୍ଚଳର ଲୋକମାନଙ୍କର ପ୍ରଥମ ଯେଉଁ ବେକାର ଯୁବକମାନେ ଅଛନ୍ତି, ତାଙ୍କର ପାଇଁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ଯୋଜନା କରିନାହିଁ ନାଲକୋ। ଯେଉଁଥିପାଇଁ ନାଲକୋ ମୁଁ ନିଜେ ସହଯୋଗ କରୁଥିଲି 1980 ମସିହାରେ। ଆଜି ମୁଁ ବିରୋଧ କରିବା ବାଧ୍ୟ ହେଉଛି ଏଇଥିପାଇଁ ଯେ ସେତେବେଳେ ପିଲାମାନେ ପାଠଶାଠ ପଢ଼ିନଥିଲେ କି ଚାକିରି ପାଇପାରୁନଥିଲେ। ବର୍ତ୍ତମାନ ପ୍ରତ୍ୟେକ ଗାଁ ଗଣ୍ଡାର ପିଲା MA, BA ପାଠ ପଢ଼ି ବାହାରିଛନ୍ତି। ତାଙ୍କୁ ବିଭିନ୍ନ ପ୍ରକାର ଟ୍ରେନିଂ ଦେଇ ଆଗାମୀ ଦିନ ପାଇଁ ଚାକିରି ଦେଇପାରିଥାନ୍ତେ, କିନ୍ତୁ ନାଲକୋ ନିଜସ୍ୱ ତରଫରୁ କୌଣସି ପ୍ରକାର ପଦକ୍ଷେପ ନେଇନାହିଁ।
ଆଜି ପଟାଙ୍ଗୀ ବ୍ଲକର ଚାରୋଟି ପଞ୍ଚାୟତ ମାଳିପୁଟ, କୋଟିଆ, ନୂଆଗାଁ, ପଟାଙ୍ଗୀ ଓ ସିମଲିଗୁଡ଼ାର କୁଡ଼ି ସୋରିଷପଦର ପଞ୍ଚାୟତର ଲୋକେ ଆସିଥିବା ବେଳେ କୋରାପୁଟ ଜିଲ୍ଲାର ବିଭିନ୍ନ ସଂଗଠନ ଯଥା ସିମଲିଗୁଡ଼ାର ମାଳିପର୍ବତ ସୁରକ୍ଷା ସମିତି, ବାଲଡା ମା ନାଗେଶ୍ୱରୀ ସୁରକ୍ଷା ସମିତି, ହାଲ ବିସ୍ଥାପିତ ସଂଘ, ସୁନାବେଡ଼ା ଚିନ୍ନାମାଠି ସୁରକ୍ଷା ମଞ୍ଚ ଓ କଡିଙ୍ଗାମାଳି ସୁରକ୍ଷା ସମିତି ଲକ୍ଷ୍ମୀପୁରରୁ ପ୍ରାୟ 4ରୁ 5 ହଜାର ଲୋକେ ଆସି ପଟାଙ୍ଗୀ ଗଙ୍ଗାମା ମନ୍ଦିରଠାରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ପଟାଙ୍ଗୀ ପରିକ୍ରମା କରି ପଟାଙ୍ଗୀ ତହସିଲଦାର ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କୁ ସେରୁବନ୍ଧ ଖଣି ଲିଜ୍ ବାତିଲ ଦାବି କରି ଏକ ସ୍ମାରକ ପତ୍ର ପ୍ରଦାନ କରିଥିବା ଦେଖିବାକୁ ମିଳିଛି। ଯଦି ଆଗାମୀ ଦିନରେ ସେରୁବନ୍ଧ ପାହାଡ଼ର ଖଣି ଖନନ କରିବାକୁ ସରକାର ଚେଷ୍ଟା କରେ, ତେବେ ଆନ୍ଦୋଳନ ଉଗ୍ର ରୂପ ନେବ ବୋଲି ସୁରକ୍ଷା ସମିତିର ସଭାପତି ରବି ଖରା ଚେତାବନୀ ଦେଇଥିବା ଦେଖିବାକୁ ମିଳିଛି।
ତ ଏଇ ଯେଉଁ ଦାବିପତ୍ର ଯେଉଁ ସେମାନେ ଯେଉଁ ଉଠାଉଛନ୍ତି ଯେ ଖଣିକୁ ଲିଜ୍ କରାଯାଉ, ଏ ଦାବିପତ୍ର ଆପଣ କେତେ ଦୂର ମାନେ ରାଷ୍ଟ୍ରପତିଙ୍କ ପାଖକୁ ପହଞ୍ଚାଇବା ପାଇଁ ସହଯୋଗ କରିବେ?
ନା, ଏଇଟା ମୁଁ ତ ଆଜି ମୋର ହସ୍ତଗତ ହେଇଛି ଏବଂ ତାକୁ ମୁଁ ତଦନ୍ତ କଲା ପରେ ତାଙ୍କୁ ମୁଁ ଉଚିତ ଫୋରମକୁ ପଠାଇଦେବି।
ଆପଣଙ୍କ ମାଧ୍ୟମରେ ଜଣାଇ ଦେବାକୁ ଚାହୁଁଛୁ ଯେ ଆମକୁ ଏଠି ଚାକିରି ଦରକାର ନାହିଁ କି କମ୍ପାନୀ ଦରକାର ନାହିଁ, କିଛି ଦରକାର ନାହିଁ। ଆମକୁ ଜଳ, ଜଙ୍ଗଲ, ଜମି ସୁରକ୍ଷିତ ଯେମିତି ରହିବ, ଆମକୁ ଯେଉଁ ପାଣି ଆସୁଛି ସେ ପାଣିରେ ଆମର ଯେଉଁ ଚାଷବାସ ହେଉଛି, ସେଇ ଜିନିଷ ହିଁ ଆମକୁ ଦରକାର।
ସେରୁବନ୍ଧ ପର୍ବତ ଯଦି ଆମେ ଖଣି ଖନନକୁ ଦେବା, ତାହେଲେ ଆମେ ବିସ୍ଥାପିତ ହେବା। ଯେହେତୁ ଏହି ଅଞ୍ଚଳରେ ଅଧିକାଂଶ ଆଦିବାସୀ ବସବାସ କରିଅଛୁ, ସେମାନଙ୍କର ମୁଖ୍ୟ ବୃତ୍ତି ହେଉଛି ଚାଷ।
ଅନେକ ସଂଗଠନରୁ ଆସି ଆନ୍ଦୋଳନରେ ସାମିଲ ହୋଇଥିବା ବେଳେ ପୂର୍ବତନ ମନ୍ତ୍ରୀ ଜୟରାମ ପାଙ୍ଗି, ପୂର୍ବତନ ବିଧାୟକ ପ୍ରଫୁଲ୍ଲ ପାଙ୍ଗି ଆସିଥିବା ବେଳେ ପଟାଙ୍ଗୀ ବ୍ଲକ ଓ ସିମଲିଗୁଡ଼ା ବ୍ଲକର ଜିଲ୍ଲା ପରିଷଦ ସଭ୍ୟ, ସଭ୍ୟା, ସରପଞ୍ଚ ଓ ସଂଗ୍ରାମ ସାଥୀ ଯୋଗ ଦେଇଥିବା ଦେଖିବାକୁ ମିଳିଛି। କୋରାପୁଟ ଜିଲ୍ଲାରୁ ଶ୍ୟାମଖିଲଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।